Everyone, good evening to all. ଆଜି ଆମେ ଦେଖିବା ମ୍ୟାଟ୍ରିକ୍ସର ଗୋଟେ question. This is the Elements of Mathematics book, okay? Elements of ମ୍ୟାଥମେଟିକ୍ସର 4Aର exercise 4A, ଠିକ୍ ଅଛି। Exercise 4A, 21 number question, number 21 question ଦେଇଛି। ଆଉ କ'ଣ, ଫାର୍ଷ୍ଟ ଟାଇମ୍ ବୁଝିବାକୁ ଟ୍ରାଏ କରିବା, ତାପରେ ସଲ୍ଭ କରିବାକୁ ପଡ଼ିବ। କ୍ୱେଶ୍ଚିନ୍ ଦେଇଛି, find b if b square is equal to 17 8 8 17। ଯଦି ଆମକୁ ବି ସ୍କୋୟାର ଦେଇଛି, ତାହେଲେ ଆମେ ବି ସ୍କୋୟାରର ମିନିଂ କ'ଣ ବୁଝିବା। ଫାର୍ଷ୍ଟ ଆମେ ଲେଖିଦେବାରେ କ'ଣ ଲେଖା ହେଇଛି ନା ବି ସ୍କୋୟାର। ବି ସ୍କୋୟାର କହିଲେ କ'ଣ ନା ବି ଗୋଟେ ମ୍ୟାଟ୍ରିକ୍ସ ଅଛି। ଆଚ୍ଛା, କେତେ ଅର୍ଡ଼ର ମ୍ୟାଟ୍ରିକ୍ସ ସେଟା ଆମେ ଜାଣିନେ, ବି ସ୍କୋୟାରର ଅର୍ଡ଼ର ଜାଣିଛେ। ବି ସ୍କୋୟାର ଅର୍ଡ଼ର କେତେ ନା 2 କ୍ରସ୍ 2। ଆଚ୍ଛା, ବି ଗୋଟେ ମ୍ୟାଟ୍ରିକ୍ସ ଅଛି, ଯେଉଁ ମ୍ୟାଟ୍ରିକ୍ସ କି ତା ନିଜ ସାଙ୍ଗେ ମଲ୍ଟିପ୍ଲାଏ ହେଇଛି। ଆଚ୍ଛା, ଯେଉଁ ଗୋଟେ ମ୍ୟାଟ୍ରିକ୍ସ ଯଦି ତା ନିଜ ସାଙ୍ଗେ ମଲ୍ଟିପ୍ଲାଏ ହେବ, ତଥାପି ବି ତାର first position matrix second position matrix ଅନୁସାରେ ମଲ୍ଟିପ୍ଲିକେସନ୍ର ଗୋଟେ ରୁଲ୍ ଅଛି। ସେ ରୁଲ୍କୁ ସେ କ'ଣ ସାଟିସ୍ଫାଏ କରିବ, ତାପରେ ଯାଇ ମଲ୍ଟିପ୍ଲାଏ ହେଇପାରିବ। କେଉଁ ରୁଲ୍ ନା ଏଠି ପ୍ରଥମର ସେକେଣ୍ଡରେ ଯିଏ ରହିବ, ୟାର ଫାଷ୍ଟରେ ସିଏ ରହିବ ଏୟା। ଆଚ୍ଛା, ୟାର ଯେଉଁ ଆନ୍ସର୍ ଆସିବ, ମଲ୍ଟିପ୍ଲିକେସନ୍ କଲା ପରେ ଯେଉଁ ଆନ୍ସର୍ ଆସିବ, ସେ ମ୍ୟାଟ୍ରିକ୍ସର ଅର୍ଡ଼ର ରୋ ଆସିବ ୟାର ଫାଷ୍ଟରୁ, ୟାର କଲମ ଆସିବ କେଉଁଠୁ? ୟାର ସେକେଣ୍ଡରୁ। ସେଇ ଅନୁସାରେ ଯଦି ଆମେ ଏଠି 2 କ୍ରସ୍ 2 ଦେଖୁଛେ, ଇଏ ଟୁଟା କେଉଁଠି ରହିବ ନା ଇଏ ବିର ପ୍ରଥମେ ରହିବ, ଆଉ ଏଇ ଯେଉଁ ଟୁଟା ଲେଖା ହେଇଛି, ଇଏ ରହିବ, ଇଏ ବିର ଲାଷ୍ଟକୁ ରହିବ। ଆଚ୍ଛା, ବର୍ତ୍ତମାନ ଯଦି ଆମେ ବି ଆଉ ବି ଇଏ ଦୁଇଟାକ ସେଇ ସମାନ ମ୍ୟାଟ୍ରିକ୍ସ ଲେଖିଛେ ନାଇଁ, ଯଦି ଦୁଇଟାକ ସମାନ ମ୍ୟାଟ୍ରିକ୍ସ ଲେଖିଛେ, ତାହେଲେ ନିଶ୍ଚିନ୍ତ ଭାବରେ ଆମର ଏଠି ଏ ଯେଉଁ ଗୋଟେ ମନେ ରଖିଥାଅ, ଯଦି ଗୋଟେ ମ୍ୟାଟ୍ରିକ୍ସ ତା ନିଜ ସାଙ୍ଗେ ମଲ୍ଟିପ୍ଲାଏ ହେଇଛି ଆଉ ସ୍କୋୟାର ମ୍ୟାଟ୍ରିକ୍ସ ଦେଇଛି, ଠିକ୍ ଅଛି, ଗୋଟେ ସ୍କୋୟାର ମ୍ୟାଟ୍ରିକ୍ସ ଦେଇଛି ମାନେ 2 କ୍ରସ୍ 2 ଅର୍ଡ଼ରର, 3 କ୍ରସ୍ 3 ଅର୍ଡ଼ରର, ତାହେଲେ ନିଶ୍ଚିନ୍ତ ସେ ମ୍ୟାଟ୍ରିକ୍ସଟା ଗୋଟେ 2 କ୍ରସ୍ 2 ହେଇଥିବ, ନହେଲେ 3 କ୍ରସ୍ 3 ହେଇଥିବ। ଯଦି ଏଠି ଆନ୍ସର୍ ଗୋଟେ ମ୍ୟାଟ୍ରିକ୍ସ ତା ନିଜ ସାଙ୍ଗେ ମଲ୍ଟିପ୍ଲାଏ ହେଲା ପରେ 2 କ୍ରସ୍ 2 ଅର୍ଡ଼ର ଦେଇଛି, ତାହେଲେ ସେ ମ୍ୟାଟ୍ରିକ୍ସ ନିଶ୍ଚିନ୍ତ ଭାବରେ 2 କ୍ରସ୍ 2 ଅର୍ଡ଼ର। ଯଦି ଗୋଟେ ମ୍ୟାଟ୍ରିକ୍ସ ଦୁଇଟା ବର୍ତ୍ତମାନ ଏଠି ଆମ ବି ଆଉ ବି ମଲ୍ଟିପ୍ଲାଏ ହେଇସାରିଲା ପରେ, ମାନେ ବି ସ୍କୋୟାରର ଆନ୍ସର୍ଟା 3 କ୍ରସ୍ 3 ଅର୍ଡ଼ରରେ ଦେଇଥାନ୍ତା, ତାହେଲେ ନିଶ୍ଚିନ୍ତ ଭାବେ ବିଟା ଗୋଟେ କ'ଣ ନା 3 କ୍ରସ୍ 3 ଅର୍ଡ଼ରର। ବି ମ୍ୟାଟ୍ରିକ୍ସଟା ବି 3 କ୍ରସ୍ 3 ଅର୍ଡ଼ର। ମନେ ରହିଲା? ଗୋଟେ ସ୍କୋୟାର ମ୍ୟାଟ୍ରିକ୍ସ ଯଦି କୌଣସି ମଲ୍ଟିପ୍ଲିକେସନ୍ ଆସିଛି ଆଉ ସେ ମଲ୍ଟିପ୍ଲିକେସନ୍ରେ ଦୁଇଟା ସମାନ ମ୍ୟାଟ୍ରିକ୍ସ ମଲ୍ଟିପ୍ଲାଏ ହେଇଛନ୍ତି, ମାନେ ଏଇ ମ୍ୟାଟ୍ରିକ୍ସ ସମାନ ମ୍ୟାଟ୍ରିକ୍ସ ମାନେ ସମାନ ଅର୍ଡ଼ରର ମ୍ୟାଟ୍ରିକ୍ସ ନୁହଁ, ମ୍ୟାଟ୍ରିକ୍ସ ସମାନ, ଠିକ୍ ଅଛି, ଏଠି ବି ବି, ସେଠି ବି ବି, ତାହେଲେ ଦୁଇଟା ଗୋଟେ ମ୍ୟାଟ୍ରିକ୍ସ ଯଦି ତା ନିଜ ସାଙ୍ଗେ ମଲ୍ଟିପ୍ଲାଏ ହେଇଛି ଆଉ ଆନ୍ସର୍ ଗୋଟେ ସ୍କୋୟାର ମ୍ୟାଟ୍ରିକ୍ସ ଦେଇଛି, ତାହେଲେ ନିଶ୍ଚିନ୍ତ ଭାବେ ସେଇ ସ୍କୋୟାର ମ୍ୟାଟ୍ରିକ୍ସର ଅର୍ଡ଼ର ଯାହା, ଏଇ ଯେଉଁ ମ୍ୟାଟ୍ରିକ୍ସ ମଲ୍ଟିପ୍ଲାଏ ହେଇଛନ୍ତି ସେ ମ୍ୟାଟ୍ରିକ୍ସର ଅର୍ଡ଼ର ସେଇଆ। ବୁଝିହେଲା? ତାମାନେ ବର୍ତ୍ତମାନ ଏଇ ଯେଉଁ ବି ମ୍ୟାଟ୍ରିକ୍ସର ଅର୍ଡ଼ର କେତେ ନା 2 କ୍ରସ୍ 2। କେତେଟା ଏଲିମେଣ୍ଟ ରହିବ? ଚାରିଟା ଏଲିମେଣ୍ଟ। ଚାରିଟା ଯଦି ଏଲିମେଣ୍ଟ ରହିବ, ଆମ ପାଖରେ ଚାରିଟା ଏଲିମେଣ୍ଟ କିଛି ଅଛି କି? ଆମକୁ କହିଥିଲା ଖାଲି ବି ମ୍ୟାଟ୍ରିକ୍ସ ବାହାର କରିବାକୁ। ଆମେ ଜାଣିଛେ ଯେ ୟା ଭିତରେ ଚାରିଟା ଏଲିମେଣ୍ଟ ଯଦି ରହିବ, ତାହେଲେ ଆମେ ଚାରିଟା ଏଲିମେଣ୍ଟକୁ ସପୋଜ୍ ଫାଷ୍ଟ ଏଲିମେଣ୍ଟ ଏକ୍ସ, ତାପରେ ୱାଇ, ନହେଲେ ଏ ନେଇଯିବା, ଏ ବି, ଠିକ୍ ଅଛି, ଏ ବି ସି ଡି, ଚାରିଟା ଏଲିମେଣ୍ଟ ନେଇଯିବା ଆମେ। ବର୍ତ୍ତମାନ ଆମକୁ A B C D find out କରି ବାହାର କରିବାର ଅଛି। କେମିତି ବାହାର କରିବା ନା ଏଇଠି ଆମେ ଯେଉଁ ବି ସ୍କୋୟାର ଦେଇଛି, ଏଠି ଯେଉଁ ବି ଇଣ୍ଟୁ ବି ବୋଲି ଲେଖିଛେ, ବି ଜାଗାରେ ଭ୍ୟାଲୁ ଆମେ କ'ଣ ପାଇଲେ ଲେଖିଦେବା। କେତେ ନା ଏ ବି ସି ଡି ଆମେ ନେଇଗଲେ, ଆଉ ଗୋଟେ ଅଛି ଏ ବି ସି ଡି ନେଇଗଲେ, ଦୁଇଟା ଜାଗାରେ ଦୁଇଟା ବି ଜାଗାରେ ଦୁଇଟା ଯାକ ବି ପକାଇଦେଲେ। ଆଉ ବର୍ତ୍ତମାନ ଆନ୍ସର୍ କ'ଣ ରହିବ ନା 17 8, ଗୋଟେ ହେଉଛି 8 17, ଠିକ୍ ଅଛି। ଆଚ୍ଛା, ବର୍ତ୍ତମାନ ଏଇ ଯେଉଁ ମ୍ୟାଟ୍ରିକ୍ସ ଦୁଇଟାକୁ ଆମେ ମଲ୍ଟିପ୍ଲାଏ କରିବା, ଦେଖିବା କ'ଣ ହେଉଛି। ମ୍ୟାଟ୍ରିକ୍ସ ଦୁଇଟା ମଲ୍ଟିପ୍ଲାଏ କରିଦେବା। କ'ଣ ମଲ୍ଟିପ୍ଲାଏ କଲେ? ପ୍ରଥମେ କ'ଣ ଜାଣିଛେ ଆମେ? ରୋକୁ କଲମ ସାଙ୍ଗେ ମଲ୍ଟିପ୍ଲାଏ ହେବ, ରୋକୁ କଲମ ସାଙ୍ଗେ ମଲ୍ଟିପ୍ଲାଏ ହେବ। ତାହେଲେ ଏ ଇଣ୍ଟୁ ଏ କେତେ ହେଇଗଲା? A square plus B into C, B C। ପୁଣି ରୋଟା ଆଉ ଗୋଟେ କଲମ ଅଛି କି, ତା ସାଙ୍ଗେ ମଲ୍ଟିପ୍ଲାଏ ହେବ। ଏ ଇଣ୍ଟୁ ବି କେତେ ହେଇଗଲା? A B plus B into D କେତେ? B D। ସେମିତି ସରିଗଲା। ନେକ୍ସଟ ରୋକୁ ଆସିବା, ତଳକୁ ପଳାଇ ଆସିବା। ନେକ୍ସଟ ରୋ, ନେକ୍ସଟ ରୋ ଆସିଲା ମାନେ ତଳକୁ ଆସିବା ଭାରି। ସି ଡି ଯିବ, କାହା ସାଙ୍ଗେ ମଲ୍ଟିପ୍ଲାଏ ହେବ? ଏ ସିରେ। C into A, A C plus D into C, C D, C into B, B C plus D into D, D square is equal to 17 8, ଏଇଟା ହେଲା 8 17। ବର୍ତ୍ତମାନ ଏ ଯେଉଁ ମ୍ୟାଟ୍ରିକ୍ସ ଆମର ଇକ୍ୱାଲ୍ ହେଇଛି, ଏଇ ମାଟ୍ରିକ୍ସ ଯେଉଁ ଇକ୍ୱାଲ୍ ହେଇଗଲା, ଏପଟ ଗୋଟେ ମାଟ୍ରିକ୍ସ, ଏପଟ ଗୋଟେ ମାଟ୍ରିକ୍ସ ମିଳିଗଲା। ଆମେ କ'ଣ କହିଥିଲେ? ଯଦି ଦୁଇଟା ମାଟ୍ରିକ୍ସ ଇକ୍ୱାଲ୍ ହେଇଯିବ, ତାହେଲେ ତା'ର ଏଲିମେଣ୍ଟସ୍ ମାନେ, ସମାନ ପୋଜିସନରେ ଥିବା ଏଲିମେଣ୍ଟସ୍ ମାନେ ଇକ୍ୱାଲ୍ ପାଇଁ ଗୋଟେ ଇକ୍ୱେସନ୍ ଆମକୁ ମିଳିବ। ସମାନ ପୋଜିସନ୍ କିଏ ନା ଇଏ ହେଲା ଏପଟ ପୋଜିସନ୍, ଏପଟ ପୋଜିସନ୍ ହେଲା 17। ତାହେଲେ a square plus bc is equal to 17 ଗୋଟେ ଇକ୍ୱେସନ୍। ସେମିତି ଆମକୁ ଆଧିରୁ ଚାରିଟା ଇକ୍ୱେସନ୍ ମିଳିଯିବ। କ'ଣ କ'ଣ ବାହାରିବ ଦେଖିବା। ବର୍ତ୍ତମାନ ଆମେ ଏଠି ଦେଖିପାରୁଥିବା, ୟା ଦେହରେ ଯେଉଁ ଆମର ମ୍ୟାଟ୍ରିକ୍ସ ଅଛି, ସେ ସମାନ ପୋଜିସନ୍ ଅନୁସାରେ ଯଦି ସମାନ ସମାନ ଏଲିମେଣ୍ଟସକୁ ଆମେ ଇକ୍ୱାଲ୍ କରାଇବା, ତାହେଲେ a square plus bc ଯେଉଁଟା ଫାଷ୍ଟ ପୋଜିସନ୍ରେ ଅଛି, ସେଇଟା କାହା ସାଙ୍ଗେ ଇକ୍ୱାଲ୍ ହେଇଯିବ ନା 17 ସାଙ୍ଗେ। ତାହେଲେ ସେଥିରେ ଗୋଟେ ଇକ୍ୱେସନ୍ ମିଳିଲା। ସେ ଅନୁସାରେ କେତେଟା ଇକ୍ୱେସନ୍ ଆଦେହରେ ମିଳିବ? ଚାରିଟା ଇକ୍ୱେସନ୍। ତାହେଲେ କେଉଁ କେଉଁ ଚାରିଟା ନା a square plus bc is equal to 17, ab plus bd is equal to 8, ac plus cd is equal to 8, bc plus d square is equal to 17। ଏଇ ଚାରିଟା ଇକ୍ୱେସନ୍କୁ ଆମକୁ ସଲ୍ଭ କରିବାର ଅଛି। ଠିକ୍ ଅଛି, ସଲ୍ଭ କରିବା ଏବେ। ଏଥିରେ ଆମେ ଦେଖିବା, ଇକ୍ୱେସନ୍ 1 ଆଉ ଇକ୍ୱେସନ୍ 4ର ରାଇଟ୍ ସାଇଡ଼୍ ଦୁଇଟାକ 17 ଆଉ 17 ଅଛି। ଅଛି ନା ନାହିଁ? A square plus bc is equal to 17, bc plus d square is equal to 17। ତାହେଲେ ଦୁଇଟା ଇକ୍ୱେସନ୍ ଯଦି RHS equal, ତାହେଲେ LHS ବି କ'ଣ ହେବ? ସେଇ ଇକ୍ୱାଲ୍। କିରେ, ଏଇଟା ଯଦି 17, ଏଇଟା ବି 17, ତାମାନେ ଇଏ ଭ୍ୟାଲ୍ୟୁ ଯାହା, ଇଏ ଭ୍ୟାଲ୍ୟୁ ବି ସେଇଆ। ସେଥିପାଇଁ 17 17 ହେଇଛି। ତାହେଲେ ବର୍ତ୍ତମାନ ଏଇଠି ଲେଖିଦେବା ଆମେ equation 1 and equation 4। କ'ଣ ପାଇଲେ ଆମେ? Equation 1, from equation 1 and equation 4 we get, କ'ଣ ପାଇଲେ ନା a square plus bc is equal to bc plus d square। ପାଇଲେ ହେଉଛି କ'ଣ ନା a square plus bc is equal to bc plus d square, bc bc cancel, a square is equal to d square। ଦୁଇ ପଟେ ରୁଟ୍ ଓଭର ନେଇଯିବା, a is equal to d। ଇଏ ହେଲା ଆମେ ଇକ୍ୱେସନ୍ 1 ଆଣ୍ଡ ଇକ୍ୱେସନ୍ 4ରୁ ପାଇଥିଲେ। ତାହେଲେ ବର୍ତ୍ତମାନ ଆମେ ଲେଖିବା from equation 2 and 3। 1 ଆଉ 4 ସରିଗଲା, 2 ଆଉ 3 ଦେଖିବା। 2 ଆଉ 3 କାହିଁକି ଦେଖିବା ନା 2 ଆଉ 3ର RHSରେ ସମାନ ସମାନ ସେଇ 8 ହିଁ ଅଛି। LHS ତାହେଲେ ସେ ଇକ୍ୱାଲ୍ ହେଇଯିବ। ଇଏ 8, ସିଏ ବି 8, ତାମାନେ ଏ ଦୁଇଟା କ'ଣ equal? AB plus BD is equal to AC plus CD, ଏ ନା ନାହିଁ? ଆଚ୍ଛା, ଦେଖିଦେବା ଆମେ ଟିକେ from equation 2 and 3। ତାହେଲେ ଇକ୍ୱେସନ୍ 2 ଆଣ୍ଡ 3ରୁ କ'ଣ ମିଳିଲା ଆମକୁ ନା AB plus BD is equal to AC plus CD। ଏଠି କ'ଣ ପାଇଥିଲେ? A is equal to D। ବର୍ତ୍ତମାନ ଏଠି ଆମେ ଏ ଜାଗାରେ ଡି ପକାଇଦେବା, ଆଉ ଯାହା ରହିଲା ସବୁ ସେମିତି ଲେଖିବା। ଏ ଜାଗାରେ ଡି ପକାଇଲେ, ତାହେଲେ ଇଏ ହେଇଗଲା BD, ଇଏ ବି ହେଇଗଲା BD। ତାହେଲେ ଇଏ କେତେ ହେଇଯିବ ନା 2 BD ହେଲା, 2 BD ହେଇଗଲା, ଦୁଇଟା BD ହେଇଗଲା। ଏପଟେ AC ଥିଲା। ଆଚ୍ଛା, ଏ ସି ଜାଗାରେ ଏଠି କ'ଣ ପକାଇଥିଲେ ନା ଏ ଜାଗାରେ ଡି ପକାଇବା। ତାହେଲେ ଏ ଜାଗାରେ ଡି ପକାଇଦେଲେ ସି ରହିଥିଲା, ସି ଡି ହେଇଗଲା। ଏଇଟା ଆଗରୁ ଗୋଟେ ସି ଡି ଥିଲା, ତାହେଲେ 2 CD, 2 2 cancel, D D B cancel, B is equal to C। ତାହେଲେ ଏଠି ଆମକୁ ଦୁଇଟା କନକ୍ଲୁଜନ୍ ମିଳିଲା, ଗୋଟେ ହେଲା B is equal to C, ଆଉ ଗୋଟେ ହେଲା A is equal to D। ଠିକ୍ ଅଛି। ଏବେ ଦେଖିବା ଆମେ ଏଇ ଭ୍ୟାଲୁକୁ ପୁଟ୍ କରିବା ନେଇକି 1, 2, 3, 4 ଯେଉଁ ଚାରିଟା ଇକ୍ୱେସନ୍ ଅଛି, ତା ଦେହରେ ପୁଟ୍ କରି ଚେକ୍ କରିବା କ'ଣ ହେଉଛି। ଓକେ, ଦେଖିବା। ବର୍ତ୍ତମାନ ଯେଉଁ ଆମେ ଦୁଇଟା ଭ୍ୟାଲୁ ପାଇଲେ କ'ଣ ନା a is equal to D, b is equal to C। ଏ ଦୁଇଟା ଭ୍ୟାଲୁ ମନେ ରଖିଥାଅ, ଏଟା ବି ସାଙ୍ଗେ ସମାନ, ବିଟା ସି ସାଙ୍ଗେ ସମାନ। ୟାକୁ ନେବା ଆମେ ପୁଟ୍ କରିବା, ଏଇ ଯେଉଁ ଚାରିଟା ଇକ୍ୱେସନ୍ ଭିତରେ ପୁଟ୍ କରି ଚେକ୍ କରିବା କ'ଣ ହେଉଛି। ପ୍ରଥମେ ଆମେ ଇକ୍ୱେସନ୍ 1 ଯଦି ପୁଟ୍ କରୁଛେ, ତାହେଲେ a square plus bc is equal to 17 ଥିଲା। A square plus bc is equal to 17, a ସ୍କୋୟାରକୁ ଏ ସ୍କୋୟାର ରହିଲା। ଠିକ୍ ଅଛି। ବି ଜାଗାରେ ଆମେ କ'ଣ ପକାଇ ପାରିବା? ସି ପକାଇ ପାରିବା। ତାହେଲେ ସିକୁ ସି ଥାଉ, ବି ଜାଗାରେ ସି ପକାଇଦେଲେ, ତାହେଲେ ସି ଇଣ୍ଟୁ ସି କେତେ ହେଇଗଲା? C square. ତାହେଲେ a square plus c square କେତେ ହେଇଗଲା? 17। ଇଏ ହେଇଥିଲା ଚାରିଟା ଇକ୍ୱେସନ୍। ବର୍ତ୍ତମାନ ଏଇଟାକୁ ଆମେ 5 ନମ୍ବର ଇକ୍ୱେସନ୍ ଦେଇଦେବା। ଠିକ୍ ଅଛି, ଏଇଟା ଥାଉ ସେମିତି। ଆଚ୍ଛା, ନେକ୍ସଟ ଦେଖିବା। ନେକ୍ସଟ ଦେଖିବା ଆମେ ଇକ୍ୱେସନ୍ 2ରେ ପକାଇବା। ଇକ୍ୱେସନ୍ 2ରେ କ'ଣ ପକାଇବା ନା AB plus BD is equal to 8। ଆଚ୍ଛା, ଇକ୍ୱେସନ୍ 2 ଦେଇଛି AB plus BD is equal to 8। ଆଚ୍ଛା, ବର୍ତ୍ତମାନ ଏଠି ଆମେ ଏ ଜାଗାରେ ଏ ଥାଉ। ଠିକ୍ ଅଛି। ଏଠି ଏ ଆଉ ସିରେ ପାଇଛେ ନା, ଆଉ ଗୋଟେ ଆମେ ଏ ସିରେ ପାଇବାକୁ ଟ୍ରାଏ କରିବା। କ'ଣ ଏ ସିରେ ପାଇବାକୁ ଟ୍ରାଏ କରିବା ନା ଏଠି a square plus c square ହେଇଛି। ଠିକ୍ ଅଛି। ଏ ସ୍କୋୟାର ପ୍ଲସ୍ ସି ସ୍କୋୟାରକୁ ଯଦି ଆମେ 2AC କିମ୍ବା ଏ ସି ବି ବାହାର କରିଦେଇ ପାରିଲେ, ଏ ମଧ୍ୟରେ ଆମେ ଏ ପ୍ଲସ୍ ସିର ହୋଲ୍ ସ୍କୋୟାର ପାଇଯାଇପାରିବା, ଯାହାଦ୍ୱାରା ଆମେ ଏ ପ୍ଲସ୍ ସି ପାଇଯାଇପାରିବା। କାହିଁକିନା ଏ ପ୍ଲସ୍ ସିର ହୋଲ୍ ସ୍କୋୟାରର ଫର୍ମୁଲା କ'ଣ ନା a square plus c square plus 2ca, ଯେଉଁଟା ଆମର a square plus c square already ମିଳିଯାଇଛି ଆମକୁ କେତେ? 17। ବାକି ଯେଉଁ ଯଦି ସି ଇଣ୍ଟୁ ଏର ଭ୍ୟାଲୁ ମିଳିଯିବ, ଏଇଟା ଏପଟେ ପୁଟ୍ କରିଗଲା ପରେ ଗୋଟେ ଆନ୍ସର୍ ଆସିବ, ଯେଉଁ ଆନ୍ସର୍ରୁ ଆମେ ଖାଲି ଏ ପ୍ଲସ୍ ସି ଯଦି କାଢ଼ିବାକୁ ଟ୍ରାଏ କରିବା, ତାହେଲେ ଏପଟର ରୁଟ୍ ଓଭର ନେଇପାରିବା, ଯାହାଦ୍ୱାରା ଖାଲି ଗୋଟେ a plus c is equal to equation ବାହାରିଗଲା। ବୁଝିପାରୁଛ ନା? ସେମିତି ଇକ୍ୱେସନ୍ଟା ପାଇବା ପାଇଁ ଆମେ ଟ୍ରାଏ କରୁଛେ। ଆଚ୍ଛା, ବର୍ତ୍ତମାନ ଏଇଠି ଆମର AB plus BD is equal to 8 ଯେଉଁ ଲେଖା ହେଇଛି, ବି ଜାଗାରେ ଆମେ କ'ଣ ପକାଇ ପାରିବା? ବି ଜାଗାରେ ସି ପକାଇ ପାରିବା। ଆମେ ଏ ସି ଆଣିବାକୁ ଟ୍ରାଏ କରୁଛେ, ନାଇଁ କି? ବି ଆଉ ଡିକୁ ଉଠେଇଦେବା, ବି ଜାଗାରେ ସି ପଡ଼ିପାରିବ। ପ୍ଲସ୍ ଏଠି ଯେଉଁ ବି ଅଛି, ୟା ଜାଗାରେ କ'ଣ ପକାଇବା ନା ସି ପକାଇଦେବା, ଇଣ୍ଟୁ ଡି ଯେଉଁ ଅଛି ଏଠି, ଡି ଜାଗାରେ କେତେ ପକାଇ ପାରିବା? ଡି ଜାଗାରେ ଏ। ଠିକ୍ ଅଛି, ଏଠି ଡି ଜାଗାରେ ଏ is equal to 8। ତାହେଲେ 2ac is equal to କେତେ? 8, ଇକ୍ୱେସନ୍ 6। ବୁଝିପାରିଲ? ତାହେଲେ ବର୍ତ୍ତମାନ ଆମେ ଏଠିରୁ ଏ ପ୍ଲସ୍ ସିର ହୋଲ୍ ସ୍କୋୟାର ବାହାର କରିବା। ବର୍ତ୍ତମାନ ଆମେ ଯେଉଁ a square plus c square value ପାଇଲେ ଆଉ 2AC ପାଇଲେ, ୟାକୁ ନେଇକି ଗୋଟେ କ'ଣ ଭ୍ୟାଲ୍ୟୁ ବାହାର କରିପାରିବା?